ବଦଳିବେ ପ୍ରାର୍ଥୀ, ଆସିବେ ନୂଆ ଚେହେରା। ଏଥର ପୁରୁଣା ନୁହେଁ, ନୂଆ ମୁହଁ ଦେଖିବ ନିର୍ବାଚନ ମଣ୍ଡଳୀ। ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ନୂଆ ଚେହେରା ଦେଇ ଗଡ଼ ଜିତିବ ବିଜୁ ଜନତା ଦଳ। 2024 ନିର୍ବାଚନକୁ ଆଉ କିଛି ମାସ ଦୂରତା ଥିବାବେଳେ ରାଜନୈତିକ ଉଷ୍ମତା ସରଗରମ ହୋଇପଡ଼ିଛି। କିଏ ପ୍ରାର୍ଥୀ ହେବେ, ତାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଥିବାବେଳେ କିଛି ମାସ ହେବ ଏଠାରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଧାୟକ ବିରୋଧୀ ଗୋଷ୍ଠୀ ଛକାପଞ୍ଝା ଭିତରେ ଲଢ଼େଇ ଚାଲିଛି। ବିଧାୟକ ବିରୋଧରେ ଅତନୁ ହଟାଅ, ମହାକାଳପଡ଼ା ବଞ୍ଚାଅ ନାରା ଦେଉଥିବା ବେଳେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦମ ଲଗାଇ ଦେଉଛି। ବିଧାୟକଙ୍କୁ ବିରୋଧ କରି ନିର୍ବାଚନ ଲଢ଼ିବେ ବୋଲି ଖୁଲ୍ଲମ ଖୁଲ୍ଲା କହିସାରିଛନ୍ତି ଯୁବ ନେତା ତଥା ସମାଜସେବୀ ଚିତ୍ତରଞ୍ଜନ ଦାସ। ଗାଁ ଗାଁରେ ବିଧାୟକଙ୍କ ବିରୋଧରେ ଜନସନ୍ତୋଷ କୁହୁଳୁଥିବା ବେଳେ ଭୟରେ ଜନତା ମୁହଁ ଖୋଲୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଅନେକ ସ୍ଥାନରେ ବିରୋଧ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଥିବାରୁ ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜୁ ଜନତା ଦଳ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ଜନସନ୍ତୋଷ ବଢ଼ୁଥିବା ବେଳେ ବିଜେଡି ହାତରୁ ଗଡ଼ ଖସି ନଯିବା ପାଇଁ ଦଳ କୁଆଡ଼େ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛି। ଜନ ଅସନ୍ତୋଷକୁ କିପରି ବିରୋଧୀ ଦଳ ଫାଇଦା ନ ପାଇବେ, ସେଥିପ୍ରତି ଦୃଷ୍ଟି ଦେଇ ଗଡ଼ ଜିତିବାକୁ ଚାହୁଁଛି ବିଜେଡି। ଏସବୁ ଭିତରେ ଏଥର ମହାକାଳପଡ଼ାରେ ବିଜେଡି ନୂଆ ଚେହେରା ଦେଇ ଗଡ଼ ବଜାୟ ରଖିବାକୁ ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।